ବିରୋଧୀ ସରକାରୀ ସଭିଏଁ ଏକାଠି, କାରଣ ଇଏ ଜନସ୍ୱାର୍ଥର କଥା, ବଲାଙ୍ଗୀରର ସାଧାରଣ ଲୋକଙ୍କ କଥା। ଆଭାସୀ ମାଧ୍ୟମରେ ୪୩୦ କୋଟି ଟଙ୍କାର ବାଇପାସର ଶିଳାନ୍ୟାସ କରି ଉଦ୍ବୋଧନ ଦେଲେ କେନ୍ଦ୍ର ସଡକ ପରିବହନ ମନ୍ତ୍ରୀ ନୀତିନ ଗଡକରି। ଆଉ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସ୍ଥାନୀୟ ସାଂସଦ ଓ ବିଧାୟକ ବି ସାମିଲ ହୋଇଥିଲେ। ବହୁ ପ୍ରତୀକ୍ଷିତ ବଲାଙ୍ଗୀର ବାଇପାସର ଶିଳାନ୍ୟାସ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କିଛି ବର୍ଷ ଆଗରୁ ଇଡ୍କୋ ଦ୍ୱାରା କିଛି ରାସ୍ତା ତିଆରି ସରିଛି। ଏବେ ବାକିତକ ରାସ୍ତାକୁ ଜାତୀୟ ରାଜପଥ ଓ ପୂର୍ତ୍ତ ବିଭାଗ ନିର୍ମାଣ କରିବେ। ଏବେ ଦେଖନ୍ତୁ, ପୁଇଁତଲା ନିକଟରେ ଜାତୀୟ ରାଜପଥ 57ର ଉଭୟ ପାର୍ଶ୍ୱରେ କାମ ଆରମ୍ଭ ହେଲାଣି। କାରଣ ସୋନପୁର ପଟୁ ଆସୁଥିବା ସବୁ ଯାନବାହନ ଏଇଠୁ ମୋଡ଼ ନେଇ ଜାତୀୟ ରାଜପଥ 26 ଦେଇ ସମ୍ବଲପୁର ଓ ଟିଟଲାଗଡ଼ ଯାଇପାରିବେ। ଏବେ ଦେଖନ୍ତୁ, ପାଟନାଗଡ଼ ରାସ୍ତାର ଧୁମାମରା ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି କାମକୁ। ବଲାଙ୍ଗୀର ପାଟନାଗଡ଼ ରାଜ୍ୟ ରାଜପଥରୁ ପୂର୍ତ୍ତ ବିଭାଗର ରାସ୍ତା ଆସି ସିଧାସଳଖ ଜାତୀୟ ରାଜପଥ 57 ଓ 26କୁ ସଂଯୋଗ କରିବ। ଦୀର୍ଘ ଦିନ ଧରି ବାଇପାସ୍ ବଲାଙ୍ଗୀରର ସହରୀ ରାଜନୀତିର ମୁଖ୍ୟ ପ୍ରସଙ୍ଗ ଥିଲା। ସାଧାରଣ ନିର୍ବାଚନ ହେଉ କି ପୌର ନିର୍ବାଚନ, ସବୁଠି ବାଇପାସ୍ ନିର୍ମାଣ ବିରୋଧୀଙ୍କ ମୁଖ୍ୟ ଇସ୍ୟୁ ହୋଇ ଆସୁଥିଲା। ତେଣୁ ଶୁଣନ୍ତୁ ଆଜିର ଶିଳାନ୍ୟାସ ପରେ କ'ଣ ରହିଛି ଉଭୟ ସରକାରୀ ଓ ବିରୋଧୀ ନେତାଙ୍କ ପ୍ରତିକ୍ରିୟା।
ମୁଇଁ ଭାବୁଛି ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଭିକ୍ଟ୍ରିର ଡେ। ଏଟାକୁ ଆଜିକୁ ଆମେ ବିଜୟ ଦିବସ ହିସାବରେ ପାଳନ ଯଦି ଆମେ କର୍ମୁ, ସେଟା ରଙ୍ଗ ନେଇ ହେବା, ଯେହେତୁ 22 ବରଷର ଡିମାଣ୍ଡ ଆଜି ସମ୍ପୂର୍ଣ୍ଣ ହେଇଛି। ମୁଇଁ ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ମାନନୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡକରୀ ଜୀ को ଅଶେଷ ଅଶେଷ ଧନ୍ୟବାଦ ବଲାଙ୍ଗୀର ଜନତା ତରଫରୁ ଜଣାଉଛି।
ମିନିଷ୍ଟର ତାଙ୍କୁ ମେମେଣ୍ଟୋଟା ଦେଇକିନା ସମ୍ମାନିତ କରିବେ।
ଶିଳାନ୍ୟାସ ପାଇଁ ଯେମିତି 22 ବର୍ଷ ଲାଗିଲା, ୟାକୁ କାର୍ଯ୍ୟ ସମାପ୍ତ କରିବା ପାଇଁ ସେଭଳିଆ କଚ୍ଛପ ଗତିରେ କାମ ନ ହେଉ। ନିର୍ଦ୍ଧାରିତ ସମୟ ଭିତରେ କାମ ଆଶା କରିବି ସରିବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ମୋ ପାଖରେ ଯାହା ଖବର ଅଛି, ଠିକ୍ ଭାବରେ କାମ ହେଉନାହିଁ।
ନେକ୍ସଟ ମୁଁ ରିକ୍ୱେଷ୍ଟ ରଖମି ଶ୍ରୀ ଟି.କେ. ପଣ୍ଡା ସାରଙ୍କୁ, ଚିଫ ଇଞ୍ଜିନିୟର NH, ସେ ଆସିକିନା ଆମର ଅନରେବଲ ଏମପି ରାଜ୍ୟସଭା।
ସମସ୍ତଙ୍କର ଆଶା ଯେ ମାନ ରକ୍ଷା ହେବ ଏବଂ ଭଲ ରାସ୍ତା ତିଆରି ହେବ।
2025ରେ କମ୍ପ୍ଲିଟ୍ ହେବ ବୋଲି ଆପଣ କ'ଣ ଆଶା ଅଛି ସାର୍?
ମୁଁ ଭାବୁଛି ଠିକ୍ ସମୟରେ କମ୍ପ୍ଲିଟ୍ ହେବ। ଆଉ ବିଶେଷ ଭାବରେ ମିଡ଼ିଆ ବନ୍ଧୁମାନଙ୍କର ଏବଂ ସାଧାରଣ ଲୋକର ସହଯୋଗ କଲେ ଠିକ୍ ସମୟରେ କମ୍ପ୍ଲିଟ୍ ହେବ। ମୁଁ ମଧ୍ୟ କହିଛି, ଆମ ଅଫିସରମାନେ କ୍ୱାଲିଟି ଦେଖିବେ ଏବଂ ଆପଣମାନେ ଯଦି କେଉଁଠି କ୍ୱାଲିଟି ଖରାପ ହେଲା ଆମକୁ ଜଣାଇବେ। ଆମେ ସବୁବେଳେ କ୍ୱାଲିଟି ପ୍ରତି ଏନ୍ସିଓର କରୁଛୁ। ଆପଣ 5Tରେ ଆପଣ ମଧ୍ୟ ରହିଛି, କ୍ୱାଲିଟି କଥା ରହିଛି।
ଏବେ ଆସନ୍ତୁ ନଜର ପକାଇବା ବାଇପାସ୍ ବିନା କେମିତି ଅଛି ବଲାଙ୍ଗୀର ସହରର ହାଲ। ଦିନକୁ ଦିନ ସହର ବଢୁଛି, ଘର ବଢୁଛି, ଲୋକ ବଢୁଛନ୍ତି, ଯାନବାହନ ବି ବଢୁଛି। ତେଣୁ ଟ୍ରାଫିକ୍ ସମସ୍ୟା କାହିଁରେ କେତେ। ପୁଣି ସହର ଦେଇ 57 ନମ୍ବର ଓ 26 ନମ୍ବର ଜାତୀୟ ରାଜପଥ ଯାଇଛି। ତେଣୁ ଭାରୀ ଯାନର ଭିଡ଼ ଅଧିକ, ଦୁର୍ଘଟଣା ସାଧାରଣ ଘଟଣା। ନିକଟରେ 57 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ କାର୍ ଧକ୍କା ଦେଇ ଗୋଟିଏ ପରିବାରର 5 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ଏମିତି ଘଟଣା ସବୁଦିନିଆ କଥା ହୋଇଯାଇଛି। ଅହେତୁକ ଟ୍ରାଫିକ୍ ଯୋଗୁଁ ଆମ୍ବୁଲାନ୍ସ ଫସିବା ନୀତିଦିନିଆ କଥା। ସହର ପାର ହେବା ପାଇଁ 5 ମିନିଟର ରାସ୍ତାକୁ ଗୁରୁତର ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଲାଗିଥାଏ 1.5ରୁ 2 ଘଣ୍ଟା। ଦୁର୍ଘଟଣା ଓ ଭିଡ଼କୁ ଏଡ଼ାଇବା ପାଇଁ ପ୍ରଶାସନର କଡ଼ା କଟକଣା। ସକାଳ 6ରୁ ରାତି 12 ଯାଏ ଭାରୀ ଯାନ ମନା। ତେଣୁ ସହରର ଚାରିପଟେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥାଏ। କଞ୍ଚା ପନିପରିବା ଓ ମାଛ ନେଇ ଯାଉଥିବା ଟ୍ରକ୍ର ହାଲ ନ କହିଲେ ଭଲ। ଡ୍ରାଇଭରଙ୍କ କହିବା କଥା, ସାରା ଦେଶରେ ଏଭଳି ନୋ ଏଣ୍ଟ୍ରି କେବେ ଦେଖିନୁ। 18 ଘଣ୍ଟା ଧରି ସହର ବାହାରେ ଛିଡ଼ା ହେବା ଭାରତବର୍ଷରେ ପ୍ରଥମ। କିନ୍ତୁ ପ୍ରଶାସନ ବି କରିବ କ'ଣ? ଗାଡ଼ି ଛାଡ଼ିଲେ ଦୁର୍ଘଟଣା। ତେଣୁ 18 ଗାଡ଼ି ଅଟକାଇବାର କଟକଣା କରିଛି ପ୍ରଶାସନ। ଆଶା କରାଯାଉଛି ଶୀଘ୍ର ବାଇପାସ୍ ହେଲେ ସମସ୍ୟା ଦୂର ହେବ। କିନ୍ତୁ ଜାତୀୟ ରାଜପଥ ବିଭାଗ ନିର୍ମାଣ କରୁଥିବା ବାଇପାସ୍ ରାସ୍ତାରେ 3ଟି ଆରଓବି ବା ରେଲୱେ ଓଭରବ୍ରିଜ୍ ନିର୍ମାଣ ହେବ। ତେଣୁ କାମ କିଛି ମାତ୍ରାରେ ବିଳମ୍ବ ହୋଇପାରେ। ହେଲେ ଜିଲ୍ଲାପାଳଙ୍କ ଉତ୍ତର, ସବୁଠି ଜମି ଅଧିଗ୍ରହଣ ସରିଯାଇଛି, ଶୀଘ୍ର କାମ ଶେଷ କରିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
12 ବଜେ ଛାଡ଼ି ଦଉଛନ୍ ତ ଭୁଲ କାଣା କରୁଛନ୍? ଇଆଡ଼େ ବି ହଉଛନ୍, ଇଆଡ଼େ ବି ହଉଛନ୍, ତ ଗାଡ଼ି ଆମର ମଝି ଫସି ଯାଉଛି। ଏଇଟା ଆଜିର କଥା ନାଇଁ, ସେ ବହୁତ ଥର ଆମେ ଏନ୍ତା ଫସିଛୁଁ, ଯେନ୍ଟାକି ପେସେଣ୍ଟକେ ଧରିକରି 2 ଘଣ୍ଟା 3 ଘଣ୍ଟା ଗୋଟେ ଜାଗା ରହିଯାଇଛୁଁ। 2 ଘଣ୍ଟା ରହିଯିମୁ, ମେଡ଼ିକାଲ ପହଞ୍ଚାଲେ ମରିଯାଉଛନ୍।
यार बलांगीर नो एंट्री है यार, 6 बजे से लेकर रात के 11:30, 12 बजे तक नो एंट्री है यार। इसलिए हम लोग आता इधर में गाड़ी रुका देता, साइड में इधर इधर रुका देता। बाद में हमको इधर पानी का सुविधा नहीं, खाने के लिए नहीं, चाय नहीं, कुछ भी नहीं मिलता। ये धूप में हम लोग है ना इधर परेशान उठा रहे हैं। गाड़ी पूरा एक साइड में रहता है, एक साइड में गाड़ी जाता, वो स्पीड में उसको कंट्रोल नहीं होता, आके बाइक गाड़ी को मार देता है।
ଟେମ୍ପୋରାରିଲି ମଧ୍ୟ ଆମେ ଏନସିଓର କରୁଛୁ ରୋଡ୍ ସେଫ୍ଟି ଦିଗରୁ ଯେ ଟ୍ରକ୍ ମାନେ ସୋନପୁର ରୋଡ଼ରେ NH 57, NH 26ରେ ଇୟରମାର୍କ ଲୋକେସନ୍ସ ଆଇଡେଣ୍ଟିଫାଏ କରାହେଇଛି ଏବଂ ସେଇ ଜାଗାରେ ସେମାନେ ଟ୍ରକ୍ ମାନେ ପାର୍କିଂ ହେଇକରି ରହିବେ ଏବଂ ଆମେ ତାଙ୍କର ଯେଉଁ ନୋ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ବି ରୋଡ଼ ସେଫ୍ଟି ଦୃଷ୍ଟିରୁ ଏବେ ତାକୁ ଠିକ୍ ଜାଗାକୁ ନେଇଯାଇଛୁ, କନସିଡରିଂ ଅର୍ବାନ୍ ଗ୍ରୋଥ୍ ଯେଉଁଟା ହେଇଛି।
ବହୁ ପ୍ରତୀକ୍ଷିତ ବଲାଙ୍ଗିର ବାଇପାସ ସହର ପାଇଁ ସମସ୍ୟା ଥିଲା, ରାଜନେତାଙ୍କ ପାଇଁ ପ୍ରସଙ୍ଗ ଥିଲା। ଯାହା ହେଉ ଆଜି ଶିଳାନ୍ୟାସ ହେଇଛି। ବିରୋଧୀ ସରକାରୀ ନେତା ଏକାଠି। ଆଶା କରାଯାଉଛି ଠିକ୍ ସମୟରେ ଶେଷ ହେବ। ତେଣୁ ଲୋକଙ୍କ ମୁହଁରେ ଗୋଟିଏ କଥା, ବାଇପାସ ଆଉ ଅଳ୍ପ ଦୂର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।